ଘଟଗାଁରେ ବିଜେପିର ତ୍ରିରଙ୍ଗା ପଦଯାତ୍ରା। କେନ୍ଦୁଝର ଜିଲ୍ଲା ମା ତାରିଣୀ ପୀଠ ଘଟଗାଁରେ ଆଜି ବିଜେପି ନେତା ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ତ୍ରିରଙ୍ଗା ପଦଯାତ୍ରା ବଜାର ପରିକ୍ରମା କରିଥିଲା। ଏଥିରେ ବରିଷ୍ଠ ବିଜେପି ନେତା ମହେଶ୍ୱର ସାହୁ, ପୂର୍ବତନ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଖିଳ କୁମାର ପାତ୍ର, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର କୁମାର ପଲେଇ, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ପ୍ରଦୀପ ଶାହ, ସରପଞ୍ଚ ମୁକୁନ୍ଦ ମୁଣ୍ଡା ସମେତ ଶତାଧିକ ବିଜେପି କର୍ମୀ ଏହି ରାଲିରେ ବଜାର ପରିକ୍ରମା କରିଥିଲା। ଘଟଗାଁ ଠାରେ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଥିଲା। Bureau report, KD News Odia.